ରାଜଧାନୀର ବଣ୍ଟି ଓ ବବଲିଙ୍କ ପାଇଁ ବଢୁଛି ଅଡୁଆ। ଟେଣ୍ଡର ଚାକିରି ଦେବାକୁ କହି ଲୋକଙ୍କୁ ଲଗାଉଥିଲେ ଚୂନ, ବିତାଉଥିଲେ ଲକ୍ଜରୀ ଲାଇଫ୍। ଠକେଇ ଟଙ୍କାରେ ବୁଲୁଥିଲେ ବିଦେଶ, ଚଢ଼ୁଥିଲେ ଦାମୀ ଗାଡ଼ି। ଠକଙ୍କ ଅଫିସରେ ଛାନଭିନ୍, ସିଡିଆର୍ ଯାଞ୍ଚ ବେଳେ ମିଳିଲା ହାଇ ପ୍ରୋଫାଇଲ୍ ଲିଙ୍କ। ଅଧିକ ତଦନ୍ତ ଜାରି। ନୂଆବର୍ଷ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଶ୍ରୀମୁଖ ଦର୍ଶନ ପାଇଁ 2 ଦିନ ହେଲା ପ୍ରବଳ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ବ୍ୟାପକ ପଦକ୍ଷେପ। ନୂଆବର୍ଷ ପାଳିବେ ନାହିଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀ ଦୁଃଖରେ ସମଦୁଃଖୀ। ଅବ୍ୟବସ୍ଥିତ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଲଟି ଯାଇଛି ରେଫରାଲ ହସ୍ପିଟାଲ। ରୋଗ ନିରୂପଣ ପାଇଁ ନାହିଁ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ମେସିନ୍। ବୟସାଧିକ ରୋଗୀଙ୍କ ପାଇଁ ନାହିଁ ନଥିବା ଅସୁବିଧା। ବିଧାୟକ କହିଲେ, ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି ସମସ୍ୟା, ଅତି ଶୀଘ୍ର ସମାଧାନ। ପରିବେଶ, ପରିବାର, ଗଣତନ୍ତ୍ର ପୁରା ବିପର୍ଯ୍ୟସ୍ତ। ବେଳ ଥାଉ ଥାଉ ବ୍ୟବସ୍ଥାକୁ ସୁଧାରିବା ଆବଶ୍ୟକ। ଦେଶରେ ପୁରୁଷ କମିଶନ ଗଠନ ପାଇଁ ଦାବି କଲେ ବାବା ବଳିଆ। ନିର୍ଯାତିତ ପୁରୁଷଙ୍କୁ ନ୍ୟାୟ ଦେବାରେ କାର୍ଯ୍ୟ କରିବ କମିଶନ। ସମାଜରେ ସନ୍ତୁଳନ ରକ୍ଷା ପାଇଁ ଆଇନ ଆଣିବା ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଗ୍ନିକାଣ୍ଡ। ସାବେରୀ ଲେଡିଜ୍ ହଷ୍ଟେଲରେ ଲାଗିଥିଲା ନିଆଁ। ବ୍ୟାପକ କ୍ଷୟକ୍ଷତି। ବହୁ ପରିଶ୍ରମ ପରେ ସ୍ଥିତିକୁ ନିୟନ୍ତ୍ରଣ କଲା ଅଗ୍ନିଶମ ବିଭାଗ। କେଉଁଠୁ ଲାଗିଲା ନିଆଁ ହୋଇନି ସ୍ପଷ୍ଟ। ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରାକୁ ନେଇ ବିବାଦ। ଦୁଇ ଆଦିବାସୀ ଗୋଷ୍ଠୀର ପର୍ବ ପାଳନ ନିଷ୍ପତ୍ତିକୁ ନେଇ ଟେନସନ୍। ସୋମବାର ସକାଳେ ଲୋଗୋ ଉନ୍ମୋଚନ କରିଥିଲା କୁମୁରିଆ ମହୋତ୍ସବ କମିଟି। ସନ୍ଧ୍ୟାରେ ପ୍ରଶାସନିକ ବୈଠକରେ କେବଳ ସାମିଲ ହୋଇଥିଲା ମିଳିତ ସୁଲିଆ ଯାତ୍ରା କମିଟି। ଦୁଇ ପକ୍ଷଙ୍କୁ କିଭଳି ଦିଆଯିବ ଅନୁମତି, ଉଠିଲା ପ୍ରଶ୍ନବାଚୀ। ଜିରୋ ନାଇଟ୍ରୁ ଜାଡ଼ କରିବ ଜଡ଼ସଡ଼। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ସର୍ବନିମ୍ନ ତାପମାତ୍ରା। ଶୁଷ୍କ ବାୟୁ ପ୍ରବାହ ସହ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ସୂଚନା। 7 ଦିନ ଯାଏ ରହିବ ଶୁଖିଲା ପାଗ। ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଆଉ କେଇ ଘଣ୍ଟା ପରେ ନୂଆବର୍ଷ। ନୂଆ ସୂର୍ଯ୍ୟଙ୍କ ଆଭା ଆଣିବ ନୂଆ ଆଶା ଓ ସମ୍ଭାବନା। ସଭିଙ୍କ ମନରେ ଉତ୍ସାହ ଉଦ୍ଦୀପନା। ଜିରୋ ନାଇଟ୍ ପାଳନ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। 2025କୁ ପ୍ରଥମେ ସ୍ୱାଗତ ଜଣାଇଲା ଅକଲାଣ୍ଡ।